16 ଦିନକୁ କମିପାରେ ଏ ବର୍ଷର ଗ୍ରୀଷ୍ମ ଛୁଟି। ଆଉଥରେ କହୁଛି, 16 ଦିନକୁ କମିପାରେ ଏ ବର୍ଷର ଗ୍ରୀଷ୍ମ ଛୁଟି। ଆଶା କରାଯାଉଛି ମେରୁ ହୋଇପାରେ ନୂତନ ଶିକ୍ଷାବର୍ଷ। ତ 16 ଦିନକୁ କମିବ। ମେ ମାସରୁ ଛୁଟି ଦିଆଯାଉଥିଲା ଜୁନ୍ 17 ମାସ 17 ତାରିଖ ପର୍ଯ୍ୟନ୍ତ, ସାୟଦ ଏଥରକ ଜୁନ୍ ହିସାବ କରିବେ। କ'ଣ ପାଇଁ କରାଯିବ, କ'ଣ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଭୁବନେଶ୍ୱରରୁ ଗୋଟେ ଖବର ଆସିଛି ଗୋଟେ ନ୍ୟୁଜ୍ ପେପରରେ ଯେ ବଦଳିବ ଶିକ୍ଷାବର୍ଷ। ଏପ୍ରିଲ ବଦଳରେ ମେ ମାସଠାରୁ ଛାତ୍ରଛାତ୍ରୀଙ୍କ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ଆପଣମାନେ ଜାଣନ୍ତି ଯେ ପ୍ରତିବର୍ଷ ମେ 6ରୁ ଜୁନ୍ 17 ମସିହା ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକରେ ଗ୍ରୀଷ୍ମ ଛୁଟି ହୋଇଥାଏ, ସାଧାରଣତଃ ଭାବରେ ହୋଇଥାଏ। ମାତ୍ର ଲଗାତାର 2 ବର୍ଷ ହେଲା କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ବିଭାଗ ଚିନ୍ତା କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି ଯେ ଏଥର ସରକାରୀ ସ୍କୁଲ ଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଅନୌପଚାରିକ ଭାବେ କୁହାଯାଇଛି। ସଚେତନତାର ରଥ ମାଧ୍ୟମରେ ଲୋକଙ୍କୁ ବୁଝାଯାଇଛି। ଏହାକୁ ଅଧିକ ବ୍ୟାପକ କରିବା ସହ ମେ ମାସ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷରେ ଜଣେ ଛାତ୍ରଛାତ୍ରୀ ଯେପରି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଏ ଯେଉଁ ନୂତନ ଶିକ୍ଷାବର୍ଷ ବିଳମ୍ବ ହେଉଥିବା ନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ଆଜି ବିଭାଗୀୟ ମନ୍ତ୍ରୀମାନଙ୍କର ଯେଉଁ ସୌମ୍ୟରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଗତକାଲି। ଏଥିରେ ନୂତନ ଶିକ୍ଷାବର୍ଷ ସମେତ ନାମଲେଖା କେମିତି କରାଯିବ, ଗ୍ରୀଷ୍ମ ଛୁଟି କେମିତି କରାଯିବ, ଦଶମ ଓ ଯୁକ୍ତ 2 ପରୀକ୍ଷା ଆଦି ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା, ଯେଉଁ ପରବର୍ତ୍ତୀ ଅବସ୍ଥାରେ ଆମକୁ ଚିଠି ମାଧ୍ୟମରେ ମଧ୍ୟ ଜଣାଯିବ। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି କିଛି ବଡ଼ ବଡ଼ ଧରଣର ନିଷ୍ପତ୍ତି ମଧ୍ୟ ହୋଇଛି। 2 ବର୍ଷ ଧରି ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ପରୀକ୍ଷା ସମୟରେ ସେମାନଙ୍କ ଦୁର୍ବଳତା ପଦାକୁ ମଧ୍ୟ ଆସିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ଶ୍ରେଣୀର ପାଠକୁ ମଧ୍ୟ ବୁଝିପାରୁନାହାନ୍ତି। ତେଣୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପରିଚାଳନାରେ ସମୀକ୍ଷା ବହୁ କଠିନ ସମସ୍ୟା ବର୍ତ୍ତମାନ ପଡ଼ିଛି, ସମସ୍ୟା ପଡ଼ିଛି ଏବଂ ସେଥିପାଇଁ ସରକାର ମଧ୍ୟ ଏସବୁ ବିଷୟରେ ଆଲୋଚନା କରୁଛନ୍ତି। ସେମାନଙ୍କୁ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଦିଗରେ ବିଭାଗ ଗୁରୁତ୍ୱ ମଧ୍ୟ ଆରୋପ କରୁଛି। ତେଣୁ ଗ୍ରୀଷ୍ମ ଛୁଟି ସମୟକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ଗ୍ରୀଷ୍ମ ଛୁଟିରେ କମ୍ ଦିନ ଦେଲେ ସେଇଟା ଯେହେତୁ ପାଠ କିଛି ପଢ଼ାଇ ପାରିବ, ପିଲାମାନେ କିଛି ସଫଳ ହେବେ, ସେଥିପାଇଁ ଚିନ୍ତା। କିନ୍ତୁ ରହିଲା ଗ୍ରୀଷ୍ମ ପ୍ରବାହର କଥା, ସେ ଯଦି ଆସେ ତ କ'ଣ କେତେବେଳେ ପୁଣି ରୂପ ଭିନ୍ନ ନେଇଯିବ। ପୁଣି ଆଶା କରାଯାଉଛି ପୁଣି କରୋନା ମଧ୍ୟ ପୁନର୍ବାର ରିଟର୍ଣ୍ଣ ହେଉଛି, ତେଣୁ ସିଏ ମଧ୍ୟ ଗୋଟିଏ କାରଣ ରହିବ। ତେଣୁ ଗ୍ରୀଷ୍ମ ଛୁଟି ସମୟକୁ ହ୍ରାସ କରିବାକୁ ନିଷ୍ପତ୍ତି ମଧ୍ୟ କରାଯାଇଅଛି। ବର୍ତ୍ତମାନ ଅଫିସିଆଲି ହୋଇନି, କିନ୍ତୁ କରାଯାଇଅଛି। ଦେଢ଼ ମାସ ବଦଳରେ ଗ୍ରୀଷ୍ମ ଛୁଟିକୁ 16 ଦିନରେ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯିବ। ମେ ପ୍ରଥମ ଦ୍ୱିତୀୟ ସପ୍ତାହରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପିଲାମାନେ ଉଚ୍ଚ ଶ୍ରେଣୀକୁ ଉନ୍ନୀତ ହେବା ସହ ଉକ୍ତ ଶ୍ରେଣୀରେ ପାଠ ପଢ଼ିବେ। ତେଣୁ ପାଠପଢ଼ାରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି ରିମେଡ଼ିଆଲ କ୍ଲାସ୍ ମଧ୍ୟ କରାଯିବ। ଏହା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ସରକାର। ଗ୍ରୀଷ୍ମ ଛୁଟି କମାଇବା ସହ ସ୍କୁଲ ସମୟରେ ମଧ୍ୟ କିଛିଟା ପରିବର୍ତ୍ତନ କରିବାକୁ ସ୍ଥିର ହୋଇଛି, କାରଣ ଆପଣ ଜାଣିଛନ୍ତି ଗ୍ରୀଷ୍ମ ପ୍ରବାହ ଖରାରେ ମେ ମାସ ପ୍ରବଳ ଖରା ହେବ, ତ ସେ ସମୟରେ କିପରି ଭାବରେ କରାଯିବ ତା ପାଇଁ ମଧ୍ୟ ଯୋଜନା କରାଯାଉଛି। ଆଜିର ବୈଠକରେ ମଧ୍ୟ ତାହା ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ୍ କେମିତି ହେବ, TGT PGT ପରୀକ୍ଷା ଫଳ ପ୍ରକାଶ କରିବା ମଧ୍ୟରେ ମଧ୍ୟ ବିଭିନ୍ନ କଥା ବିଚାର ବିମର୍ଶ ହୋଇଛି। ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ଆପଣ ଦେଖିପାରୁଥିବେ, ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ଆପଣଙ୍କୁ ଆସିଛି ଖବର। ଆଜିର ବୈଠକରେ ଆଲୋଚନା ହେଇଛି। ପ୍ରସ୍ତାବ ଗୁଡ଼ିକ ସୁପାରିଶ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠାଯାଇଛି। ସେଠାରୁ ଅନୁମତି ମିଳିଲେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ସୂଚନା ମିଳିଛି। ତ ତେବେ ସେ ଯାହା ହଉ, ଯାହା ଆଶା କରାଯାଉଥାଏ, ପ୍ରଥମେ ଯେତେବେଳେ ଖବରକାଗଜରେ କିଛି ବାହାରିଥାଏ, ହୁଏତ ସେଇଟା ପୁନର୍ବାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚିଠି ମାଧ୍ୟମରେ ପ୍ରକାଶିତ ହୋଇଥାଏ। ତେଣୁ ଆମେମାନେ ସେସବୁ ଜିନିଷ ଜାଣିଛେ। ତେଣୁ ଯେହେତୁ ଗୋଟେ କଥା ଉଠିଛି, ମାନେ ନିଆଁ ନଥିଲେ, ଧୂଆଁ ନଥିଲେ ନିଆଁ ଆସିବ ନାହିଁ। ନିଶ୍ଚିତ ଭାବରେ ଏପରି ହେବାକୁ ଯାଉଛି। ଆପଣମାନେ ଏଇଟା ଗୋଟେ ପେପର କଟିଂ ଥିଲା, ମୁଁ ଏପରି ଭିଡ଼ିଓ କରେନି, କିନ୍ତୁ ଯଦିଓ ଗୋଟେ ଭଲ ଲାଗିଲା ମୋତେ କଥାଟା ପ୍ରକୃତିରେ ହଁ ହେଇପାରେ ଏମିତି ବି। ତେଣୁ ଏ ଯେ ଆପଣମାନଙ୍କ ପାଇଁ ଏଇଟା ମୁଁ ଆପଣଙ୍କ ପାଇଁ ଭେଟି ଦେଇଛି। ଯଦି ଆପଣଙ୍କୁ ତ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିତ ଲେଖନ୍ତୁ, ଯଦି ଭଲ ଲାଗୁନାହିଁ ତାହେଲେ ମଧ୍ୟ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଭାଇକି ଖୁସି ଲାଗିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।